ତ ହାଇ ଫ୍ରେଣ୍ଡସ୍, ଆପଣ ସହିତ କରୁଛି ମୋର ଆଜି ନୂତନ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବ୍ଲଗ୍ କେମିତି କ'ଣ ହେଉଛି। ପାଣି ଦେଖନ୍ତୁ ତ, ବହୁତ ପାଣି ବଢ଼ିଲାଣି ସାଙ୍ଗେ ସାଙ୍ଗେ। ତ ଗେଟ୍ ଆହୁରି ଖୋଲିନାହାନ୍ତି, ଗୋଟେ ପଟ ଗେଟ୍ ଯାହା ଖୋଲା ଅଛି। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ତ ଷ୍ଟାର୍ଟିଂ ହେଇଗଲା। ନଈକି ଦେଖି ଜାଣିପାରୁଥିବେ, ନଈରେ ପାଣି ରଗଡ଼ ବଢ଼ିଲାଣି। ତ ଦେଖିପାରୁଥିବେ, ମେଘ ପଡ଼ୁଛି କେମିତି ଠୋପା ଠୋପା ମେଘ ହେଇ। ତ ଷ୍ଟାର୍ଟିଂ ହେଇଗଲା। ଠାକୁରଙ୍କ ଦୟାରୁ ବେଶୀ କିଛି ନ ହଉ। ନଈ ଖାଲି ଦେଖନ୍ତୁ, ସବୁ ଜାଣିପାରିବେ। ପାଣି ଠୋପା ଯେ ପଡ଼ୁଛି ନଈର, ତ ନଈକି ଦେଖନ୍ତୁ ହିଁ ଜାଣିପାରିବେ ଭଲସେ। ଦେଖନ୍ତୁ ଖାଲି କେମିତି ମେଘ ପକଉଛି। ଠାକୁରଙ୍କ ଦୟାରୁ ଖାଲି ବେଶୀ କିଛି ନ ହଉ, ଖାଲି ଠାକୁରଙ୍କର ଏତିକି ପ୍ରାର୍ଥନା। ଠାକୁର ଯାହା ଚାହିଁବେ ସେଇଆ ହିଁ ହେବ। ତ ସେଥିରେ କ'ଣ କରିବାର ଅଛି? ତ ମୁଁ ବି ଆଜିରେ ଗାଧେଇ ଖାଇ ପିଇକି ସବୁ ପଳାଇଲିଣି, ଟିକେ ଠିଆ ହେଇଛି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନଈରେ ଦେଖନ୍ତୁ ପାଣି ବଢ଼ିଗଲାଣି। ତ ମେଘ ବିଘଣା ବି ହେଉଛି, ମେଘ ଛାଡ଼ୁନି ଏତେ ଯାଏଁ। ତ ଦେଖିପାରୁଥିବେ, ତ ପାଣି ନଈରେ ବଢ଼ିଲାଣି, ଦଳ ଗୁଡ଼ା ସବୁ ଚାଲିଛି। ତ ମୁଁ ଗ୍ୟାସ୍ ଆଣିତେ ଯିବା କଥା, ତ ଏଇଟା ଦେଖିପାରୁଥିବେ ଅସୁବିଧା ହେଇଗଲାଣି। କ'ଣ କରିବା? ମେଘ ତ ଟିକେ କମିନି, ଯାହା ହଉନି ଯାଇକିନି ସେ କଥା କିଛି ଫରକ ପଡ଼େନି। ଦେଖନ୍ତୁ କ'ଣ ହେଉଛି, କ'ଣ କରୁଛି। ଆଜି ବ୍ଲଗ୍ଟା ଆଜି ସକାଳୁ ଇଏ କରିଥିଲି, ତ କାଲିକା ବ୍ଲଗ୍ଟା ତ ସେଇଟା ଏଇନା ବସିକି ଏଡ଼ିଟିଂ କରୁଛି। ତ ସେ ବ୍ଲଗ୍ଟା ଏଇନା ଅପଲୋଡ଼, ଆଜି ହିଁ ଅପଲୋଡ଼ କରିଦେମି। ଦେଖନ୍ତୁ କେମିତି କ'ଣ ହେଉଛି। ଗଛଟା ଗଡ଼ି ମାନେ ଖାଲି ଧାପେଇକି ଅଛି, ଖାଲି ଟିକେ କାନ୍ଦରୁ ଅଛି ବୋଧେ।
ପବନଟା ନଈ ଆଡ଼କୁ ଯାଉଛି।
ପଶ୍ଚିମକୁ ଚାଲିଛି, ପଶ୍ଚିମକୁ।
ତ ଦେଖନ୍ତୁ କେ ରେଟ୍ର ମେଘ ପବନ, ମାନେ ନଈରେ ଦେଖିପାରୁଥିବେ ତ, ମାନେ ଢେଉ ଚାଲାଣ ଚାଲିଛି ଏପାଖରୁ ଏପାଖକୁ। ପବନ ମାନେ ଅଲଗା ପ୍ରକାର ପବନ ଦେଖିପାରୁଥିବେ। ଆମର ଗୋଟେ ଇଏ ହେଇଛି, ସେଟା ଆମ ଘରର ନୁହେଁ, ଏପାଖ ସାଇଡ଼୍ର। ତ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଛି।
ସେଇଟା ଆଉ ଘର ନୁହେଁ ନା କଣ?
ସାଇଡ଼୍ର ଠାକୁର ଘର ସାଇଡ଼୍ର, ଖୁଆ ଘର ନା ସେଇଟା ସେ ବଡ଼ ମା, ସେ ପାଖରେ କିଛି ନାହିଁ। ଦେଖନ୍ତୁ ଖାଲି, କାରଣ ରଗଡ଼ ପବନ ପୁରା। ତ ଆଉ ନଈ ସେ ପାଖଟା ଜିନିଷ ଗୋଟେ ଆପଣଙ୍କୁ ଦେଖଉଛି। ତ ଦେଖନ୍ତୁ, ନଈ ସେ ପାଖଟା ଜିନିଷ ଗୋଟେ ଦେଖନ୍ତୁ।
ତାଙ୍କର ବାଁସ ନାହିଁ।
ଦେଖନ୍ତୁ, ଏଇଟା ଦେଖୁଛ ନା, କାରଣ କେରେଟର ପବନ ଜାଣିପାରୁଥିବେ। ତ ବାଉଁଶ ବୁଦା ଗୋଟେ ପୁରା ଗଡ଼ି ଯାଇଛି। ତ ମାନେ କେ ପ୍ରକାରର ପବନ, କେ ରେଟ୍ର ପବନ ଜାଣିପାରୁଥିବେ। ତ ଆଉ ଗଛ ଦେଖନ୍ତୁ ଅବସ୍ଥା ଦେଖନ୍ତୁ, ଗଛ ଫଛ ସବୁ ମୁଡ଼ି ପକେଇଲାଣି। ତ ତାଙ୍କୁ ଗୋଟେ ବହୁତ ବଡ଼ ଗଛ ଗୋଟେ ତାଙ୍କର ଗୋଟେ ସେ ପାଖରେ ଗଡ଼େଇ ପକେଇଛି। କିନ୍ତୁ ଆମର ସେ ପାଖକୁ ତ ମୋତେ ଯାଇନି, ତ ମୁଁ ରାତିର ଥିଲିନି ଆମ ଘରତର। ଆମେ ବସିକି ଜଣଙ୍କ ଘରତର ତ ଦେଖୁଲେ କେତେ କେତେବେଳେ ଆସୁଛି, କିଛି ନାହିଁ। ତ ରାତି ସାରା ଆମେ ଚାହିଁଛେ, ତ ଏତେ ଯାଏଁ ବି ଶୋଇନେ। ତ ଦେଖିବା କେତେବେଳେ କ'ଣ ହେଉଛି। ଆଉ ଏଇକ୍ଷଣା ସମୟ ହେଲାଣି 7:51। ତ ଦେଖନ୍ତୁ ଆମର ଏଇପଟର ଅବସ୍ଥା କେମିତିଆ, ପୁରା ଖରାପ ପୁରା। ତ ମେଘ ପାଣି ଛାଟୁଛି। ତ ଏଇପଟରେ ଆମର ଗୋଟେ ଜିନିଷ ଥିଲା, ସେଇଟା ତାର ଗଡ଼ି ପଡ଼ିଛି। ତ ଘର ଅବସ୍ଥା ପୁରା ଏଇକ୍ଷଣା ଖରାପ। ଘର ଅବସ୍ଥା ପୁରା ଖରାପ। ସେଠି ଦେଖିପାରୁଥିବେ ମାଟିରେ ମାଡ଼ିଏ ପାଣି ହେଲାଣି, କିନ୍ତୁ ନଈରୁ ଏତିକି ପାଣି କ'ଣ ପାଇଁ କ'ଣ ଇଏ ଅଛି। ତ ଗେଟ୍ ଯେଉଁ ଦୁଇଟା ଖୋଲା ହେଇଛି ନା, ତ ସବୁ ଗଛ ଇଏ ଦେଖନ୍ତୁ, ଆମ ହଳଦୀ ବାଡ଼ି ଦେଖନ୍ତୁ, ହଳଦୀ ବାଡ଼ି ତାର ସବୁ ଚୁଟି ସବୁ ଚାରିଆଡ଼େ ସବୁ ନଈ ହେଇଛି। ଏଟା ତ ଏଇ ଗଡ଼ି ପଡ଼ିଛି, ତାର ସବୁ ପିଣ୍ଡା ଫିଣ୍ଡା ସବୁ ଉଦା କାଦ ଫାଦ ହେଇଛି ପିଣ୍ଡା ପୁରା। ତ ଆମର ତ ଗ୍ୟାସ୍ ଫ୍ୟାସ୍ ଏଠି ତାର ଅଛି, ତା ପିଣ୍ଡା ଅବସ୍ଥା ବି ନାହିଁ। ତା ସବୁ ଛାଟି ଛୁଟା ହେଇକି ସବୁ ଆଉ ଅବସ୍ଥା ରଖିନି। ଏପଟରେ ଆଜବେଷ୍ଟ ପଡ଼ିଛି, ଏପଟେ କିଛି ଟେନସନ୍ ନାହିଁ, କିନ୍ତୁ ଏଇ ଛାଟିକିନା ତ ପୁରା କାଦ ଫାଦ ସବୁ କରି ପକେଇଛି। ତ ଏଠୁ ଏଇ ପାଣି ବହିଛି ଏଠୁ। ତ ଏମିତି ହେଲା ସବୁ ଘରର ଅବସ୍ଥା ସବୁ ଏଇନା ଖରାପ ପୁରା ଘର ଅବସ୍ଥା। ତମେ ଯେତିକି ଦେଖିଲେ ତ କାଲି ରାତିର କାହିଁ ଏତେ ଜୋରସେ ପବନ ଥିଲାନି, ତ ଆଜି ସକାଳୁ ହିଁ ଏତେ ଜୋରସେ ପବନ ସବୁ ଚାଲିଛି। ଦେଖନ୍ତୁ କେତେ ଜୋରସେ ପବନ ଖାଲି ଚାଲିଛି। ନଡ଼ିଆ ଗଛ ଦେଖନ୍ତୁ, ମାନେ ଦିଟା ବାଉଁଶ ବୁଦା ଉପାଡ଼ି ପକେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ତ ଏଠି ପ୍ରଥମେ ଦେଖିଥିଲି ଗୋଟେ, ଏଠି ଏଇ ଜାଗାଟା ଗୋଟେ, ଆଉ ଗୋଟେ ସେଠି ବି ଦେଖନ୍ତୁ। ତ ସେଠି ବି ଦେଖନ୍ତୁ ବାଉଁଶ ବୁଦା ପୁରା ଏପାଖରୁ ଦେଖ ନା, ଏଇ ସେଟା ଦେଖୁଛୁ ନା, ଏପାଖରୁ ସେପାଖକୁ ଦେଖୁଛୁ ନା, ବାଉଁଶ ବୁଦା ନଉଟେ ପକେଇଛି। ମାନେ ନଈକି ଯଦି ପଡ଼ିଥାନ୍ତା ସେ ଅଲଗା କଥା। ଅନା ଅନା ସେଟା ଦେଖୁନ, ସେଟା ଏପାଖକୁ ହେପାଖକୁ ସେ ନଉଟେ ପକେଇଛି। ମାନେ ରେଟ୍ର ପବନ ଫ୍ରେଣ୍ଡସ୍ ଦଉଛି, ଆପଣ ଜାଣିପାରୁଥିବେ।
ସେ ପାଖରେ କିଛି ଆମର ହେଇଛି କି? ସେ ପାଖରେ କିଛି ହେଇଥିବ, କାଦ କୁଟା ହେଇଛି। କଇଁଆ ଗଛ ଏଠିକା। ହେ, ଆଉ ଯୋଉ ସେଠି ଲଗାଇଲା ଗଛ କିଛି ଅଛି ନା? ଯାହା ହଉ, ଠାକୁର ତାଙ୍କର ଯାହା କରିବେ କରିବା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପାଖର ଅବସ୍ଥା ନାହିଁ ଆମର। ତ ମେଘ ବି ପକଉଛି, ତ ଏପାଖର ଅବସ୍ଥା ହିଁ ଆମର ନାହିଁ। ଦେଖନ୍ତୁ ତ, ଏପାଖରେ ଦେଖନ୍ତୁ ସୁଜୁନା ଗଛ ଆଉ ତାର ଉଡ଼ି ପଳେଇଲାଣି। ତମେ ଆସି ତା ବାନ୍ଧ, ମୁଁ ପାରିବିନି। ତ ସୁଜୁନା ଗଛ, ଏପାଖରେ ଆମ୍ବ ଗଛ ଉପରେ ପଡ଼ିଯାଇଛି ଆମର କଇଁଆ ଗଛ ଗୋଟେ। ତ ଆମର କଳ କତିକି ସବୁ ଯିବା ବନ୍ଦ। ତ ଆଉ ଆମର ଏଇଠି ଗୋଟେ ଥିଲା, କ'ଣ କହିଲେ, ଏଇଟା ବା ଡାଳ ଗୁଡ଼ା ଖାଲି ମୁହଁରେ ଆସିପାରୁଛି। ତ ଏଇଠି ଆମର ଗୋଟେ ବରକୋଳି ଗଛ ଥିଲା, ତ ସେ ଗଛ ବି ଚାଲିଯାଇଛି। ତ ତା ଅଗ ଫଗ ଭାଙ୍ଗି ଯାଇଛି ପୁରା। ତ ଆଉ ନଡ଼ିଆ ଗଛ ତ ଅବସ୍ଥା ଦେଖିପାରୁଥିବେ। ତ ଏଇରକମ ସବୁ ଗଛ ଫଛ ପଡ଼ିଛି ଆମର ଏଇ। ତ ଗଛ ତାର ଗଡ଼ି ପଡ଼ିଛି। ଏଇଟା ଭାରି ଟେନସନ୍। ସେ ପାଖରେ କଦଳୀ ଗଛ ଆଉ କିଛି ନାହିଁ, ତାଙ୍କର କଦଳୀ ଗଛ ନାହିଁ। ଆମର କଦଳୀ ଗଛ କିଆଣି, ତାଙ୍କର କିଆଣି, ତାଙ୍କର ବୋଧେ ଗୁଡ଼ାକ, ତାଙ୍କର କଦଳୀ ଗଛ ନାହିଁ କିଛି ଅବସ୍ଥା। ତ ଆମର ସେ ପାଖରେ ବି ଆମର ନାହିଁ, ଦେଖିପାରୁଥିବେ ସେ ପାଖର। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ପାଣି ଫାଣି ବହୁତ ପଡ଼ିଲାଣି, ତ ପଳେଇବା ଏବେ। ତ ଏଇଟା ଟିକେ ବାନ୍ଧବା। ତ ଦେଖିପାରୁଥିବେ, ତ ନଈର ଆମର ପାଣିଟା ଏଇପଟରୁ ନଈ ପାଣିଟା ଏଇକଣା। ତ ନଈ ପାଣିଟା ଏଇପଟରୁ ଏପାଖକୁ ଚାଲେ, ଏପାଖକୁ ଚାଲେ ଏଇପଟରୁ। ତ ପବନ ହିସାବରେ ଦେଖିପାରୁଥିବେ, ତ ଏପାଖରୁ ଉଲ୍ଟି ହେଇଯାଇଛି ପୁରା, ଦଳ ଚାଲିଛି। ତ ଦେଖିବା ଯିମି ସେ ପାଖକୁ। ବାବାରେ, ଦେଖନ୍ତୁ କାରଣ ପବନ ଭାଇ ଦେଖିବା, ମେଘ ହବାର ଚାନ୍ସ ଅଛି। ତ ପକେଇଲାଣି ଟୁପୁରେ ଟୁପୁରେ। ଦେଖିବା, ମୁଁ ଟିକେ ଖାଇଦେଇକି ଯିମି ତାଙ୍କ ଘର, ଫେର ପଳେଇବି। ଏ ବନ୍ଧ ଉପରେ ଯାଇତେ ଟ୍ରାଏଲ୍ କରିବି, ଆପଣଙ୍କୁ ଦେଖେଇବି। ଘର କେମିତି ଜାଣେ ପାଟି କରିବା ବନ୍ଧ କଥା ନା ସବୁ ନେଇକିନା। ସମୟ ହେଲାଣି 10ଟା 9 ହେଲାଣି, ତଥାପି ଦେଖିପାରୁଥିବେ ପବନ ଅଲଗା ପ୍ରକାର। ପବନ ତାର କମିବାର ନାଁ ଧରୁନି, ଟିକେ ଆସୁଛି ଫେରେ ବୁଲା ଦେଇ ପଳଉଛି, ଫେର ଆଉଛି, ଏମିତିଆ ପବନ ପୁରା ଅଲଗା ପ୍ରକାର ପବନ। ରାସ୍ତା ଉପରେ ପଳାଇଛି। ରାସ୍ତା ଉପରେ ଦେଖନ୍ତୁ ନଡ଼ିଆ ଗଛ ଦେଖନ୍ତୁ, ଏପାଖ ବାଡ଼ିରୁ ଦେଖନ୍ତୁ ଜିନିଷପତ୍ର। ପେଡ଼ା ଗଛ ପାଖରେ ଶୋଇଗଲାଣି। ଏଟା କିଏ କହନି? ଛୁଆଟା କିଏ କହନି? ଛୁଆଟା କିଏ ଏବେ? କିଏ ଭାଇ ତୁ? କିଏ ଭାଇ? ମୁଁ ଆଇଲା ପୁଣି ମମ କିଏ ଏତେ ବାଙ୍ଗରା ହେଇଗଲେ। ବଣି ଗୋଟେ ଆଇଫୋନ ଧରୁଛୁ ନା କି କଣ? 15 ଦେଖିଆ, ଦେଖା ଟିକେ। ଦେଖୁନୁ, ଦେଖା ଟିକେ ମୋବାଇଲଟା। ମା ଲୋ ମା ଲୋ, କଣ ଦେଖା ଟିକେ ମୋବାଇଲଟା। ମା, ଆଇଫୋନ କଣ ତୁ ଧରୁଛୁ? ଏ ପାଖର ଅବସ୍ଥା ଖରାପ। ତ କାକିଙ୍କର ତାଙ୍କର ସବୁ କଦଳୀ ଗାଁ ଦେଖି ଗଛ ଗୋଟା ଦେଖିପାରୁଥିବେ କେନ ସବୁ ଗଡ଼ିଛି, ଛିନଛତ୍ର ଗଛ ସବୁ ଗଡ଼ିଛି ପୁରା। ଯାଆନ୍ତି ବନ୍ଧା ଆଡ଼ିକି ତ କେତେ ପବନ ମେଘ ହଉଛି ଠିକ ଠିକଣା ନାହିଁ। ଯିବି ମାନେ ଉଦା ହେଇଛି, ମୁଁ ତ ଉଦା ହେମି ଛାଡ଼, ମୋ ମୋବାଇଲଟା ହେଲା ମେନ୍। ମୋବାଇଲ ହେଲା ନିହାତି, ମୋ ମୋବାଇଲ ଉଦା ହେନେ ଗଲା। ଦେଖିପାରୁଥିବେ ସବୁ। ଏଇଟା ଜରି ଗୋଟେ ମାଗିକି ଯିବା ପାଖକୁ, ଦେଖିବା ବନ୍ଧା ଆଡ଼ିକି। ଆଉ ରହି ହଉନି, ଦେଖିବା ଟିକେ ବନ୍ଧା ଆଡ଼କୁ ଯିବା, ଗୋଟେ ଜରି ମାଗିକି ଝିଅକୁ ଗୋଟେ ଜରି ଦେବ, ଦେଖିବା ଯିବା ବନ୍ଧା ଆଡ଼ିକି। କୁନୁ ଏ ବାବା, କି କଦଳୀ କାନ୍ଦି ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ। କିସ ହେଲା ବଣିଏ ଏତିକି କାନ୍ଦି ପଡ଼ିଯାଇଛି। କାଇଁ ପପିଆ ଗଛ? ଏ ବାବା, ଏଠି ପପିଆ ଗଛ ଗଡ଼ି ପଡ଼ିଛି, ଦେଖିପାରୁଥିବେ। ପପିଆ ଗଛ, ପପିଆ ବି ଏଠି ହେଇଛି। ତ ଏମିତିଆ ସବୁ ନୁକସାନ ସବୁ ହେଇଯାଇଛି, ଦେଖିପାରୁଥିବେ। କାଇଁ କାଇଁ ଆଉ କେଇଠି କିସ ଜରି ଗୋଟେ ଆଣିଲୁ। ତ ମାନେ ଦେଖିପାରୁଥିବେ, ମତେ ମାନେ କେତେ ନୁକସାନ କରିଦେଲା। ମାନେ ଏଇ କାନ୍ଦି ବଡ଼ିଦିନେ କେତେ ଟଙ୍କା ବିକ୍ରି ହେଇଥାନ୍ତା, ତ ବି ଖିଆ ବି ହେଇଥାନ୍ତା। ତ ଏ ପାଖରେ ବି ତାଙ୍କର ଦେଖିପାରୁଥିବେ ଅବସ୍ଥା ଖରାପ କରିଦେଇଛି ପୁରା, ଜରି ଫରି ସବୁ ଛିଡ଼େଇ ପକେଇଛି। ଜରି ଗୋଟେ ଆଣ। ହେଁ ହଁ, ଏଇ ରକମ ଆମ ଘର ଅବସ୍ଥା ଏଇ ରକମ ହେଇଛି। ଜରି ଆଣ, ବନ୍ଧା ଟିକେ ଯିମି, ଆଣ ଗୋଟେ ଜରି। ତ ବସା ଗୋଟେ ଶୀଘ୍ର ଆଣ ଜରି ଗୋଟେ, ଗୋଟେ ରୁଲ ଖୋଲା। ନା ନା, ବୁରା ଫୁରା କିଛି ନୁହେଁ, ମୋ ମୋବାଇଲରେ ଉଦା ଫୁଦା ହବ ବୋଲି ମୋବାଇଲ ପାଇଁ ତୁ ଦେ, ଶୀଘ୍ର ଆଣ। ପକତି କ'ଣ ଆପଣ ଏ ବନ୍ୟା ବିଷୟରେ କ'ଣ କହିବେ? ଭଲ ନାଁଟା କଣା ଫଣା ହେଇଛି କି? ହେଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଗୋଟେ ଧଳା ଜରି ନ ଦେଇକି ଗୋଟେ ସବୁଜିଆ ମୋତେ ଦେଲା ଗୋଟେ। ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଦେଖିବାଟା ଖାଲି କେମିତି ସଁ ସଁ ଦେଖିପାରୁଛେ, କେମିତି ଖାଲି ଏଇ ପବନ ଆଉଛି। ଗଛଟା ଦେଖନ୍ତୁ, ଗଛଟା ଅବସ୍ଥା ସାରିଦେଲା। ଯେତେ କେତେ କଦଳୀ କାନ୍ଦି ହେଲା ସବୁ ଭାଙ୍ଗି ଭୁଙ୍ଗାଇକି ସବୁ ଛିନଛତ୍ର କରିଦେଲା। ପୁରା ଖାଲି କେତେ ଆବାଜ କରି ଦେଖିପାରୁଥିବେ, ସଁ ସଁ ଆବାଜ କରୁଛି ପୁରା। ଧାନର ତ ଅବସ୍ଥା ଥିବନି ଆଉ। ଟିକେ ଚାଲନ୍ତୁ ଯିବା ଦେଖିବା, ଗୋଟେ ଆସିବା। କ'ଣ ଆମର ନା? ହଁ, ଏଠି ଗୋଟେ ଦେଖିବା, ଗଛ ଗୋଟେ ଗଡ଼ି ପଡ଼ିଛି ଏଠି ଆମର। ସେ ଟାଇଲ କୋଣ ଭାଙ୍ଗି ଯାଇଛି। ହଁ, ଆହୁରି ସବୁ ଏଇନା ଭାଙ୍ଗି ଭଙ୍ଗା ହେଇଛି, ପୁରା ଛିନଛତ୍ର ହେଇଛି ଗଛ ଫଛ। ଏ ପଡ଼ିବ କିଲେ ଖସିକି। ନଡ଼ିଆ ଗଛ ତଳେ ଚାଲିଛି ମୁଁ। ରାସ୍ତାଘାଟରେ ଦେଖିବାଟା ଖାଲି ପତର ଫତର ଗୁଡ଼ା ଭର୍ତ୍ତି। ହୁଁ, ଏଠି ଗୋଟେ ଗଛ ଶୋଇ ପଡ଼ିଛି। ପେଡ଼ା ଗଛଟା ଶୋଇ ପଡ଼ିଛି, କିନ୍ତୁ ପେଡ଼ା ଗୋଟେ ପାଚିନି। ଛିଡ଼େଇ ନେଇଯା ଦେଖିବା। ପାଚିନି, କଷା। ଓହୋ, ଦେଖିପାରୁଥିବେ କେରେ ପବନ ଖାଲି କେରେ। ଗଛ ଫଛ ସବୁ ରାସ୍ତାରେ ଶୋଇଛି। ଦେଖିପାରୁଥିବେ, ତାଳ ଗଛ ପଡ଼ିକି ଆମ ବାଡ଼ିର ଅବସ୍ଥା ନାହିଁ। ଆଙ୍କର ବି ହେରମ କଦଳୀ ଗଛ ଦେଖିପାରୁଥିବେ, ଟିକେ ପଡ଼ିଛି ଛତ୍ର ପୁରା ହେଇକି। ଆମ ବାଡ଼ିର ସବୁ ଭାଙ୍ଗି ଦେଖିପାରୁଥିବେ କେନ ସବୁ। ଧାନର ତ ଅବସ୍ଥା ନାହିଁ ଆଉ। ବାଙ୍କ ବାଡ଼ ଫାଡ଼ ସବୁ ଭାଙ୍ଗି ପଡ଼ି ତାଙ୍କ ବାଡ଼ି ସବୁ ଛିନଛତ୍ର, ସମସ୍ତେ ବାଡ଼ି ଛିନଛତ୍ର ପୁରା। କାରଣ ତ କିଛି ବି ହେଇନି, ତ ଏତିକି ଖାଲି ହେଇଛି, ତ ଅଧା ପଧା ହେଇଛି କି ଯାହା ହେଇଛି, ତ ଆପଣ ନସି ଦେଖିପାରୁଥିବେ କେମିତିଆ। ତ ଏସବୁ ରାସ୍ତାଘାଟ ସବୁ ଦେଖନ୍ତୁ, ଖାଲି ରାସ୍ତାଟା ଆମର ଦେଖନ୍ତୁ, ଜାଗା କ'ଣ ଭିଡ଼ିଓ ଅପଲୋଡ଼ କରେ, ସେଇ ଜାଗାଟା ଦେଖନ୍ତୁ, ଅବସ୍ଥା ପୁରା ଖରାପ। ବନ୍ଧୁଆଟି ଯିବା ନା ଦେଖିବା, ଏଇଠୁ ଯଦି ପାଣି ଫାଣି ଏଇଠୁ ଲକ୍ଷ୍ୟ କରି ମୋତେ ଅଧିକ ଥିବ ତାହେଲେ ଯିମି, ନହେଲେ ଯିମିନି। କାରଣ ଆମ ନଈରୁ ସେପାଖକୁ ପାଣି ଚାଲିଛି, ତ ଗେଟ୍ ଖୋଲା ହେଇଛି 2-3 ଦିନ ଆଗରୁ, ସେଥିପାଇଁ ଟିକେ ଟିକେ ସେଫ୍ ଟିକେ। ତ ଏପାଖରୁ ଏପାଖକୁ ଚାଲିଛି ପାଣି, ନଈରୁ ପାଣି ଉଠୁଛି। ବାବାରେ, ତ ବରଫ ଡାଳ ଭାଙ୍ଗି ସବୁ ପଡ଼ିଛି ପୁରା। ଡାଳ ଫାଳ ଭାଙ୍ଗି ସବୁ ପଡ଼ିଛି ପୁରା ଛିନଛତ୍ର ହେଇକି। ତ ମୁଁ ଏଇଠି ଆଗ ରଖୁଛି ହାତଟା କି ପାଣିର କ୍ୟାମେରାର ପାଣି ଫାଣି ପଡ଼ିବ, ସେଥିପାଇଁ ମୁଁ ଆଗରେ ହାତ ରଖୁଛି। ବାବା, ପବନ ପୁରା ଫ୍ରେଣ୍ଡସ୍ ପେଲୁଛି ପୁରା ପବନ, ପବନ ଆମକୁ ପେଲୁଛି। ଦେଖ ତ ସବୁ ଡାଳ ଫାଳ କେମିତି ଭାଙ୍ଗି ସବୁ ଦେଖିପାରୁଛୁ। ତ ଫାଙ୍କା ଜାଗାକୁ ପଳେଇ ଆଇଛି, ଫାଙ୍କା ଜାଗାକୁ ପୁରା। ତ ଫାଙ୍କା ଜାଗାକୁ ପଳେଇଛି ବୋଲି ଦେଖିବା ପବନ କେମିତି ପୁରା ପେଲୁଛି ମତେ। ତ ପୁରା ଫାଙ୍କା ଜାଗାକୁ ପଳେଇ ଆଇଛି, ପବନ ପୁରା ମତେ ବଢ଼ିସେ ପେଲୁଛି। ତ ଆଉ ଏଠି ରହିବାଟା ଏଠି ସେଫ୍ ନୁହେଁ, କାରଣ ବଢ଼ିସେ ପବନ ଫବନ ଦେଲାଣି, ତ ମେଘ ବି ପକାଲାଣି, ମୋବାଇଲ ଉଦା ଫୁଦା ହେଇଯିବ, ତେଣୁକରି ଘର କତିକି ପଳେଇବା। ତ ପବନ ପୁରା ଏପାଖରୁ ପେଲୁଛି ପୁରା ପବନ ଅଲଗା ପ୍ରକାର। ଦେଖିପାରୁଥିବେ କେମିତି ଅବସ୍ଥା ଖାଲି ଏଇକ୍ଷଣା। ତ ପବନ ଅଲଗା ଅଲଗା ପ୍ରକାର ବର୍ଜୁସା ଦେଲାଣି, ମେଘ ବି ପକେଇଲାଣି, ତେଣୁକରି ମୁଁ ପଳେଇ ଆଇନି। ମାନେ ବେଶୀ ସମୟ ରହିବାଟା ସେଫ୍ ନୁହେଁ, ତେଣୁକରି ପଳେଇବା। ତ ଡାଳ ଫାଳ ସବୁ ରାସ୍ତାରେ ଭାଙ୍ଗି ଭୁଙ୍ଗାଇ ମେଞ୍ଚା ମେଞ୍ଚା ଖାଲି ପଡ଼ିଛି। କି ଅବସ୍ଥା, ଅବସ୍ଥା ପୁରା ଖରାପ। ସେ ଦେଖନ୍ତୁ ତାଙ୍କ ଗଛ ପଛର ଅବସ୍ଥା କ'ଣ। ମୋବାଇଲ ଗୋଟା ଉଦା, କ୍ୟାମେରାରେ ପାଣି ଭର୍ତ୍ତି। ଏଠି ବି ତାଙ୍କର ଦେଖନ୍ତୁ କେରମ ଖାଲି କାନ୍ଦି ଗୁଡ଼ା, କଦଳୀ କାନ୍ଦି ଦେଖିପାରୁଥିବେ ଖାଲି ଏଠି କେରମ ତାଙ୍କର ଖାଲି ପଡ଼ିଛି। ଏଠି ସବୁ ଆମର ବଡ଼ରା ଫଡ଼ରା ପଡ଼ି ଦେଖିବ, ଦେଖନ୍ତୁ ଛିନଛତ୍ର ଖାଲି ହେଇଛି ଚାରିଆଡ଼େ, ଖାଲି ଛିନଛତ୍ର। ତ ଫାଙ୍କାର ପବନ ପେଲୁଛି, ମାନେ ମୁଁ ଏଠି ଯାଇଥିଲି, ସେଇ କୋଣରେ ଠିଆ ହେଇ ପାଇଲିନି, ମାନେ ଏତେ ପବନ ପେଲୁଛି ପୁରା। ବିଲରେ ପାଣି କେତେ ହେଇଗଲାଣି। ସେ ବନ୍ଧାଟି ଭାବୁଥିଲି ଯିବି ବୋଲି, ଆମ ଗଛ ଗୁଡ଼ା ସବୁ ଦେଖିପାରୁଥିବେ। ତ ଇଏ ଥିଲା ସବୁ ନଉଟେ ପକେଇ ସବୁ ମାନେ ବାଡ଼ କରାହେଲା, ସବୁ ବାଡ଼ ଗୁଡ଼ା ସବୁ ନଉଟେ ପକେଇଛି ପୁରା। ତ ମୋ ଆବାଜ ଆପଣ ଯଦି ଶୁଭୁଥିବ କି ନ ଶୁଭୁଥିବ, କାରଣ ମୁଁ ଜାଣିନି, କାରଣ ଯେତେବେଳେ ପବନ ଦଉଛି ସେଟା ତ ଠିକ ଠିକଣା ନାହିଁ, ଶୁଭୁଛି ଶୁଭୁଥିବ କି ନ ଶୁଭୁଥିବ। ଆସିକି ଆମ ଘର ପାଖରେ ପହଞ୍ଚିନା, ଆମ ଘର ପାଖରେ ବି ଅବସ୍ଥା ଖରାପ ପୁରା। ସବୁ ଗଛ ଫଛରୁ ସବୁ ପଡ଼ି, ସବୁ ରଙ୍ଗ ସବୁ ଗଛରୁ ପଡ଼ିଛି, ସବୁ ଗଛ ଡାଳ ଫାଳ ସବୁ ବାହୁଙ୍ଗା ଫାହୁଙ୍ଗା ସବୁ ଏମିତି ଭାଙ୍ଗି ଭୁଙ୍ଗାଇ ପଡ଼ିଛି। ତ ନଡ଼ିଆ ଗଛ ମୂଳ ନଡ଼ିଆ ବି ଛିନଛତ୍ର ଦେଖିପାରୁଥିବେ। ଗଛ ମୂଳକୁ ଯିବା ନା, ଗଛ ମୂଳ ଯିବିନି, ଦୂରରୁ ଆପଣ ଦେଖାଉଛି। ପାଖରେ ପହଞ୍ଚିଲେ ଏ ଗଛଟା ଦେଖ ତ, ଇଏ ଗାଡ଼ି ଅଛି ଦେଖନ୍ତୁ, ସବୁ ବାହୁଙ୍ଗା ଫାହୁଙ୍ଗା କେର ପଡ଼ିଛି। ତ ଗଛ ମୂଳ ନଡ଼ିଆ ବି ସବୁ ଛିନଛତ୍ର ପୁରା ଦେଖିପାରୁଥିବେ। ଦେଖିପାରୁଥିବେ ସବୁ ନଡ଼ିଆ ଗୁଡ଼ା ଖାଲି ଛିନଛତ୍ର ଗଛ ମୂଳର। ତ ସେ ପାଖରେ ବି ପଡ଼ିଛି ସବୁ ଟଭା ଗଛ, ଟଭା ସବୁ ଖସିକି ପଡ଼ିଛି ମେଞ୍ଚା ମେଞ୍ଚା। ଆଉ ସବୁ ବାହୁଙ୍ଗା ଫାହୁଙ୍ଗା, ଆମ କଦଳୀ ଗଛ, ଏଠି ବି କଦଳୀ ଗଛ ନଷ୍ଟ ସବୁ। ଆମ ଘର ପାଖରେ ପହଞ୍ଚିନି, ଆମର ଏଇ ଜାଗାଟା ଭାଙ୍ଗି ଯାଇଛି। ଏଠି ଦେଖନ୍ତୁ, ଆମର ବି ସେ କଦଳୀ କାନ୍ଦିରେ ହେଇଲା, ତା ଭିତରେ ବି ଆହୁରି କଦଳୀ କାନ୍ଦି ଅଛି, ସବୁ ନଷ୍ଟ। ଆଉ ଦେଖିପାରୁଥିବେ ସବୁ ଏଠି ତ ତାର ତ କଇଁଆ ଗଛ ଗୋଟେ ଗଡ଼ିକି, ବଡ଼ କଇଁଆ ଗଛ ଗୋଟେ ଗଡ଼ିକି ପଡ଼ିଛି, ଦେଖିପାରୁଥିବେ। କଇଁଆ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ କଇଁଆ ଗଛର କଇଁଆ ଦେଖାଯାଉଛି ନା? ତ ସେ କଇଁଆ ଗଛ ପଇଲା, ତା ଉପରେ ସେ ଯେଉଁ ବରକୋଳି ଡାଳ ଗୁଡ଼ା ସବୁ ତା ଉପରେ ବି ପଡ଼ିଛି, ମାନେ ବରକୋଳି ଗଛ ଉପରେ କଇଁଆ ପଡ଼ିଛି, ମିଠା କଇଁଆ ତ। କ'ଣ ମିଠା କଇଁଆ। ସେ ଗଛ ଭାଙ୍ଗିଗଲା, ଭାଙ୍ଗିନି, ସବୁ ମୂଳରୁ ଉପୁଡ଼ି ହେଇଛି, ଯିବାଟା ସମ୍ଭବ ନୁହେଁ, କାରଣ କଦଳୀ ଗଛଟା ପଡ଼ିଛି। ଏଠି ବି ଦେଖନ୍ତୁ, ଆମ କଳକତ୍ର ବି ପୁରା ଜାମ୍। ଏଇପଟରେ ଆମର ଫେର ଆସିବା ପାଇଁ ପଡ଼ିବ ସବୁ କଳକତିକି। ଟଗର ଗଛ ଭାଙ୍ଗିନି, ଏଠି ଟଗର ଗଛ, ଟଗର ଗଛ ଉପରେ ଶୋଇ ତାକୁ ସବୁ ଆରାମସେ ପୁରା ଦେଖିକି ହାଣି ଦେବ ସବୁ ପଡ଼ିବ। ଦେଖିବାର ତ ଅବସ୍ଥା ଖରାପ। ଆଇଲେ ଗୋଡ଼ ହାତ ଟିକେ ଧୋଇ ପଡ଼ିବା। ସବୁ କେମିତି ଜଣେ ଅବସ୍ଥା ପୁରା ଏଇନା ଖରାପ। ଖାସ କରି ତ ବଡ଼ ବଡ଼ ପବନ ଯେ ହେଉଛି ନା, ସେଗୁଡ଼ା ସବୁ ଇଏ କରୁଛି। ଆମର ଏଠି ହେଲା ଗୁହାଳ ଘର ଆଉ ଠାକୁର ଘର ଅଛି, ତ ସେ ଜାଗାଟା ବି ଆମର ତ ଜରି ବନ୍ଧା ହେଇଲା, ଜରି ବାନ୍ଧିକି ପ୍ଲାଷ୍ଟିକ୍ ଦଉଡ଼ି ବନ୍ଧା ହେଲା ବୋଲି ସେ ଜାଗାଟା ଆମର ରକ୍ଷା ପାଇଗଲେ। ଖାଲି ପବନ ଉପରେ ଖାଲି ଦେଖନ୍ତୁ କେତେ ପବନ ଖାଲି, କ'ଣ କରିହେବ ଆ ଦେହରେ। ଏଠି ବି ଦେଖନ୍ତୁ, ଏ ଜିମି କେମିତିଆ। ମାଲୋ, ଗୋଳିକି ଆସ୍ତେ ଆସିବା ପାଇଁ ପଇଲା ମୋତେ। ଛାଡ଼, ମେଣ୍ଢାର ତ ଅବସ୍ଥା ନାହିଁ। ଏଠି ବି ସବୁ ଛିନଛତ୍ର। ବା ସବୁ ଦାଣ୍ଡରେ ଦେଖନ୍ତୁ ଖାଲି କେରମ ମାନେ ଆକାଶୀ ପତ୍ର ଗୁଡ଼ା, ଡାଳ ଗୁଡ଼ା ସବୁ ଭାଙ୍ଗିକି ପଡ଼ିଛି ସବୁ। ତ ଅବସ୍ଥା ନାହିଁ। ଭାବୁଛି ଏ ଭିଡ଼ିଓଟା ଏଡ଼ିଟିଂ କରି ପକେଇଦେମି, ଯାହା ହେବ ଦେଖା ହେବ। ଏ ବାବା, ତ ଆକାଶୀ ଡାଳ ଦେଖିପାରୁଥିବେ ଆସିକି ଗଛ ଉପରେ ପଡ଼ିଛି ସବୁ ଦେଖିପାରୁଥିବେ। ତ ଗୋଲାପ ଗଛରେ ଉପରେ ଆସିକି ଆକାଶୀ ଡାଳ ପଡ଼ିଛି, ମାନେ ଆକାଶୀ ଗଛ ସେଠୁ ଭାଙ୍ଗିକି ଆସିକି ତ ଏଠି ପଡ଼ିଛି ସବୁ ଦେଖିପାରୁଥିବେ। ତ ସେଇଟା ହେଲା ଆକାଶୀ ଗଛ ଗୁଡ଼ା ସବୁ ଦେଖିପାରୁଥିବେ ଲାଇନ୍ର, ସେଠୁ ଭାଙ୍ଗିକି ଆସିକି ଉଡ଼ିକି ଏଠି ଆସିକି ପଡ଼ିଛି। ତ ଏମିତି ସବୁ ହାଲ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ତ ଆଜି ବ୍ଲଗ୍ ଏଠି ଶେଷ କରିବା। କାଲି ଦେଖ ନୂତନ ବ୍ଲଗ୍ରେ। ତ ଆଜି ବି ଦେଖା ହେଇପାରିବା। ତ ଆଜି ଯଦି କିଛି ହେବ, କ'ଣ ହେବ, ତ ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ସେୟାର କରିବି। ତ ଆଜି ପାଇଁ ଏତିକି, କାଲି ଦେଖ ନୂତନ ବ୍ଲଗ୍ରେ। ଏତିକି ସମୟ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ସବୁ ଠାକୁରଙ୍କୁ ଡାକନ୍ତୁ ଯେ ତ ବାତ୍ୟାଟା ଟିକେ ଦୂରେ ଯାଉ, ତ ଏଠି ସମସ୍ତଙ୍କୁ ଟିକେ ମାନେ ଶାନ୍ତି ମିଳୁ। ତ ଅବସ୍ଥା ପୁରା ଖରାପ କରିଦେଲାଣି ବାତ୍ୟା, ଏଇରକମ ଅବସ୍ଥା କଲାଣି, ତ କ'ଣ କରିବା। ତ ବାଏ, ଜୟ ଜଗନ୍ନାଥ।